ଲଗାତାର ତୃତୀୟ ଥର ପାଇଁ କେନ୍ଦ୍ରରେ ସରକାର ଗଠନ କରିବାକୁ ଚେଷ୍ଟା କରୁଥିବା ବିଜେପି ଏହାର ଲୋକସଭା ପ୍ରାର୍ଥୀଙ୍କ ନାମ ଚୂଡ଼ାନ୍ତ କରିବାକୁ କଠିନ ପରିଶ୍ରମ କରିଛି। ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ସେହି ସାଂସଦମାନଙ୍କର ଟିକେଟ କଟିବ ଯାହାର ପ୍ରଦର୍ଶନ ଭଲ ନଥିବ। ବାସ୍ତବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ବିଜେପି ପ୍ରତ୍ୟେକ ଆସନରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଅତି କମ୍ରେ 60ରୁ 70 ସାଂସଦଙ୍କ ଟିକେଟ କଟିପାରେ ବୋଲି ଚର୍ଚ୍ଚା ହେଉଛି। ଗତ 2 ବର୍ଷ ଧରି ବିଜେପି ସାଂସଦମାନଙ୍କଠାରୁ ସେମାନଙ୍କ କାର୍ଯ୍ୟ ସମ୍ପର୍କରେ କ୍ରମାଗତ ଭାବରେ ରିପୋର୍ଟ ମଗାଯାଇଥିଲା। ସର୍ଭେ ଏଜେନ୍ସିରୁ ପ୍ରତ୍ୟେକ ସଂସଦ ନିର୍ବାଚନ ମଣ୍ଡଳୀରୁ ରିପୋର୍ଟ ମଗାଯାଇଥିଲା। ବିଜେପି ଶାସିତ ରାଜ୍ୟରେ ପ୍ରତ୍ୟେକ ସଂସଦ ନିର୍ବାଚନ ମଣ୍ଡଳୀରେ ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଏହି ମନ୍ତ୍ରୀମାନଙ୍କୁ ଲୋକସଭା ଆସନ ପରିଦର୍ଶନ କରି ସାଂସଦମାନଙ୍କ ବିଷୟରେ ରିପୋର୍ଟ ନେବାକୁ କୁହାଯାଇଥିଲା। ମନ୍ତ୍ରୀ ଏବଂ ସଂଗଠନ ଗ୍ରହଣ କରିଥିବା ରିପୋର୍ଟକୁ ରାଜ୍ୟ ସ୍ତରରେ ନିର୍ବାଚନ କମିଟି ବୈଠକରେ ରଖାଯାଇଛି। ଏହା ସହିତ ସଂଗଠନର ସାଧାରଣ ସଚିବମାନେ ମଧ୍ୟ ଆର୍ଏସ୍ଏସ୍ର ମତାମତ ଦେଇଥିଲେ। ପ୍ରତ୍ୟେକ ଆସନ ଅନୁଯାୟୀ ବିଜେପି ରଣନୀତି ପ୍ରସ୍ତୁତ କରିଛି। କେନ୍ଦ୍ରୀୟ ନିର୍ବାଚନ କମିଟିର ବୈଠକ ପୂର୍ବରୁ ଗୁରୁବାର ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ ଏବଂ ବିଜେପି ସଭାପତି ଜେପି ନଡ୍ଡାଙ୍କ ଦୀର୍ଘ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ପ୍ରାର୍ଥୀଙ୍କ ନାମ ମଧ୍ୟ ଆଲୋଚନା କରାଯାଇଥିଲା ଏବଂ ଏହା ପରେ କେନ୍ଦ୍ରୀୟ ନିର୍ବାଚନ କମିଟିର ବୈଠକରେ ରାଜ୍ୟ ଜ୍ଞାନୀ ପ୍ରାର୍ଥୀଙ୍କ ନାମ ଉପରେ ଆଲୋଚନା ମଧ୍ୟ କରାଯାଇଥିଲା। ତେବେ ପ୍ରତ୍ୟେକ ଆସନ ଅନୁଯାୟୀ ବିଜେପି ରଣନୀତି ପ୍ରସ୍ତୁତ କରିଛି। ପ୍ରତ୍ୟେକ ଆସନ ଜିତିବା ପାଇଁ କିଏ ସର୍ବୋତ୍ତମ ପ୍ରାର୍ଥୀ ହୋଇପାରିବ, ତାହା ଦେଖିବା ପାଇଁ ମାନଦଣ୍ଡ ଥିଲା। ଯଦି ସେ ଅନ୍ୟ ଦଳର ଅଟନ୍ତି, ତେବେ ତାଙ୍କୁ ବିଜେପିକୁ ଆଣିବା ପାଇଁ ସମ୍ପୂର୍ଣ୍ଣ ଉଦ୍ୟମ କରାଯାଇଥିଲା। ଏଥିପାଇଁ ପ୍ରତ୍ୟେକ ରାଜ୍ୟ ତଥା କେନ୍ଦ୍ରୀୟ ସ୍ତରରେ ଯୋଗଦାନ କମିଟି ମଧ୍ୟ ଗଠନ କରାଯାଇଥିଲା। Bureau report, Dinalipi live.
Dinalipi live ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।